ଡିକେ କିଲର ଆଉ ତା ଲୋକମାନେ ମୁନୁକୁ ଦରମାର କରିକି ସେଇ ଗ୍ୟାରେଜ ପାଖରେ ପକେଇ ଦେଇଥିବେ। ତାପରେ ଡେଙ୍ଗୁ କହିବ, ଆରେ ମୁନୁଟା କୁଆଡ଼େ ଗଲା କିରେ ରାଜୁ? କାହିଁ ତ କୁଆଡ଼େ ଦେଖାଯାଉନି, କୁଆଡ଼େ ହଜିଗଲା କିରେ? ତାପରେ ରାଜୁ କହିବ, ଆରେ ହଁ ତ, ମୁନୁଟା କୁଆଡ଼େ ଗଲା, କାହିଁ କୁଆଡ଼େ ଦେଖାଯାଉନି? ଆମେ ତ ସେତେବେଳେ ଏଠି ଦି ଜଣ ଯାକ କାମ କରୁଛେ, ଆଉ ମୁନୁଟା କୁଆଡ଼େ ଗଲା? ଆଉ ଘରକୁ ପଳେଇଲା କିରେ? ଚାଲୁ ଚାଲୁ ଟିକେ ଦେଖିବା। ତାପରେ ଡେଙ୍ଗୁ କହିବ, ଆରେ ନେହି ରେ, ସେ କୁଆଡ଼େ ନେହି ଯାବାତା ହେ, ସେଠି କୁଆଡ଼େ ଥିବତା ହେ। ତାପରେ ରାଜୁ କହିବ, ଆରେ ରହମ, ତୋ କଥା ଗୁଡ଼ା ସେଗୁଡ଼ା ବନ୍ଦ କର, ଚାଲୁ ଚାଲୁ ଦେଖିବା ସେ କୁଆଡ଼େ ଗଲା ଗୋଟେ ପିଲାଟେ। ଡେଙ୍ଗୁ ଆଉ ରାଜୁ ହଠାତ୍ କାମରୁ ଅଧାରୁ ଛାଡ଼ିକି ଯାଇକି ଦେଖିବେ ମୁନୁ କୁଆଡ଼େ ଗଲା ବୋଲି। ସେମାନେ ଏଠି ସେଠି ଯାଇକି ଖୋଜିକି ଦେଖିବେ, ହେଲେ ମୁନୁକୁ ପାଇବେନି। ଠିକ୍ ଯେତେବେଳେ ସେ ଗୋଟେ ପାଦ ଆଗକୁ ପକେଇବେ, ହଠାତ୍ ଦେଖିବେ ମୁନୁକୁ ରକ୍ତ ଜୁଡୁବୁଡା ଅବସ୍ଥାରେ। ସେମାନେ ଦେଖିକି ସାଙ୍ଗେ ସାଙ୍ଗେ ହଠାତ୍ ଆଶ୍ଚର୍ଯ୍ୟ ହେଇଯିବେ, କଣ ଆଉ ହେଲା କିରେ? ତାପରେ ମୁନୁକୁ ଯାଇକି ଟିକେ ହାତରେ ଧରି ପକେଇବେ। ପୁରା ରକ୍ତ ଜୁଡୁବୁଡା ଅବସ୍ଥାରେ ମୁନୁ ସେଇ ଗ୍ୟାରେଜ ପାଖରେ ପଡିଥିବ। ଆରେ ସାଙ୍ଗ ମୁନୁ, କଣ ହେଲା କିରେ ତୋର? ଉଠୁ ଉଠୁ ରେ। ଆରେ ସାଙ୍ଗ ମୁନୁ, କଣ ହେଲା ତୋର? ଉଠୁ ଉଠୁ ରେ, ଉଠୁ। ଆରେ ଡେଙ୍ଗୁ, ଡେଙ୍ଗୁ, ଗଲୁ ସେପଟକୁ, ପାଣି ବୋତଲଟା ଅଛି ଟିକେ ଆଣିବୁ ଆରେ। ଡେଙ୍ଗୁ, ଯା ରେ, ଯା ଟିକେ, ଯା ଟିକେ ଯା। ଆରେ ମୁନୁ, କଣ ହେଲା? ଉଠୁ ରେ, ଉଠୁ ଉଠୁ। ତାପରେ ଡେଙ୍ଗୁ ଯିବ ସେପଟକୁ ପାଣି ଆଣିବା ପାଇଁ। ତାପରେ ରାଜୁ ଆଉ ଡେଙ୍ଗୁର ମୁନୁ ଉପରକୁ ପାଣି ଛିଞ୍ଚାଡ଼ିବେ, ତଥାପି ସେ ଆଉ ଉଠିବ ନାହିଁ। ତଥାପି ସେମାନେ ବ୍ୟତିବ୍ୟସ୍ତ ହେଇଯାଉଥିବେ, ତା ଉପରକୁ ପାଣି ଛିଞ୍ଚାଡୁଥିବେ, ତଥାପି ମୁନୁ ଉଠିବ ନାହିଁ। ସେମାନେ ପୁରା ବ୍ୟତିବ୍ୟସ୍ତ ହେଇଯିବେ। ଆରେ ଆମେ ତ ସେତେବେଳୁ ପାଣି ପକଉଛୁ, ମୁନୁ ଉଠୁନି କଣ ପାଇଁ? ସେମାନେ ଖାଲି କାନ୍ଦୁଣୁ ବାନ୍ଦୁଣୁ ହେଇକି, ଆରେ ସାଙ୍ଗ ଉଠୁରେ, ଆରେ ସାଙ୍ଗ ଉଠୁରେ, ଏ ମୁନୁ, ଏ ମୁନୁ ଉଠୁନୁ। ତଥାପି ସେ ପାଣି ଛିଞ୍ଚାଡୁଥିବେ, କିନ୍ତୁ ମୁନୁ ଉଠୁ ନଥିବ। ତାପରେ ରାଜୁ କହିବ, ଆରେ ଡେଙ୍ଗୁ, ମୁନୁକୁ ତ ପାଣି ଛିଞ୍ଚାଡ଼ି ପଡ଼ିଲା ପରେ ବି ସେ ଉଠୁନି, ଆରେ କଣ କରିବା କିରେ? ତାପରେ ଡେଙ୍ଗୁ କହିବା, ଆରେ ହଁ ତ, କଣ କରିବା, ଚାଲ ଆମ୍ବୁଲାନ୍ସକୁ ଫୋନ କରିଦେବା। ଡେଙ୍ଗୁ ତାପରେ ଆମ୍ବୁଲାନ୍ସକୁ ଯାଇକି ଫୋନ କରିବ। 2 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଯିବ। ଡେଙ୍ଗୁ ଆଉ ରାଜୁ ମୁନୁ ସହିତ ଆମ୍ବୁଲାନ୍ସରେ ଯିବେ ଓ ଯାଇକି ମେଡିକାଲରେ ପହଞ୍ଚିବେ। ମୁନୁକୁ ତାପରେ ହସ୍ପିଟାଲରେ ଆଡମିଟ୍ କରାଯିବ। ତାପରେ ଡାକ୍ତର ଆସି ଡେଙ୍ଗୁ ଆଉ ରାଜୁକୁ କହିବେ, ପେସେଣ୍ଟର ଦେହ ବହୁତ ସିରିୟସ୍, ତାକୁ ଇମିଡିଏଟ୍ ଅପରେସନ କରିବାକୁ ପଡ଼ିବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର। ତାପରେ ରାଜୁ କହିବ, ସାର୍, ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ, ଆମେ ପଇସାଟା ଆରେଞ୍ଜ କରିଦେବୁ। ପ୍ଲିଜ ସାର୍, ଆପଣ ଟିକେ ଦୟାକରି ଅପରେସନଟା ଆରମ୍ଭ କରିଦିଅନ୍ତୁ, ଆମ ସାଙ୍ଗର ଜୀବନ ମରଣର କଥା, ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ, ଆମେ 5 ଲକ୍ଷ ଟଙ୍କା ଆରେଞ୍ଜ କରିଦେବୁ। ତାପରେ ଡାକ୍ତର କହିବେ, ହଉ ଠିକ ଅଛି, ଆମେ ପେସେଣ୍ଟର ଅପରେସନ ଆରମ୍ଭ କରିଦେଉଛୁ, ତମେ ଜଲ୍ଦି ଯେତେ ଜଲ୍ଦି ହବ ଆଣିକି ପଇସାଟା ଡିପୋଜିଟ୍ କରିଦେବ ହସ୍ପିଟାଲରେ। ଆଉ ତାପରେ ରାଜୁ କହିବ, ଆରେ ଡେଙ୍ଗୁ, ଆମେ 5 ଲକ୍ଷ ଟଙ୍କା କୋଉଠୁ ଆଣିବା କିରେ? ଆମ ପାଖରେ ତ ଏତେ ପଇସା ନାହିଁ, କଣ କରିବା କହିଲୁ? ତାପରେ ଡେଙ୍ଗୁ କହିବ, ଆରେ ଆମ ଗ୍ୟାରେଜ ମାଲିକକୁ ଫୋନ କଲେ କେମିତି ହୁଅନ୍ତା ମ? ସେ ଯଦି କିଛି ସାହାଯ୍ୟ କରିବେ, କିଛି ପଇସା ପତ୍ର ଆମକୁ ଦେବେ। ତାପରେ ରାଜୁ କହିବ, ନା ରେ, ସେଟା ସୁଣ୍ଠାଟା, କଞ୍ଜୁସଟା, ସେଟା ଦବନି, ସେଟାକୁ ମାଗିଲେ ପଇସା ଦବନି, ସେଟା ପୁରା ସୁଣ୍ଠା ଆଉ କଞ୍ଜୁସଟା। ତାପରେ ଡେଙ୍ଗୁ କହିବ, ତଥାପି ତ ଫୋନ କରେ, ଦେଖିବା କଣ ହଉଛି। ତାପରେ ରାଜୁ ତାଙ୍କ ଗ୍ୟାରେଜ ମାଲିକଙ୍କୁ ଫୋନ କରିବ। ହ୍ୟାଲୋ ଡୁଲୁ ବାବୁ, 5 ଲକ୍ଷ ଟଙ୍କା ଦରକାର ଥିଲା, ମୁନୁ ହସ୍ପିଟାଲରେ ଆଡମିଟ୍ ହେଇଛି ତ।
ଆରେ ଏତେ ଟଙ୍କା ହବନି ରେ, ତୁ ଆଉ କୋଉଠି ଟିକେ ପଚାରେ। ହଉ ରହୁଛି।
ତାପରେ ରାଜୁ କହିବ, ଦେଖିଲୁ ନା ନାହିଁ, କହୁଥିଲି ପରା, ଶଳା ସୁଣ୍ଟାଟା ଫୋନଟା କାଟିଦେଲା, ହଉ କହୁଛି ରଖିକିନା। ତାପରେ ଡେଙ୍ଗୁ କହିବ, ଆରେ ରାଜୁ, ମୋ ସ୍ତ୍ରୀର ସୁନା ଚେନ୍ଟା ଆଉ ଚୁଡ଼ି ମିଶିକି ବିକିଦେଲେ 2 ଲକ୍ଷ ଟଙ୍କା ହବ। ମୁଁ ଯାଉଛି ସେଇ ଦିଟା ଯାକ ବିକିକି 2 ଲକ୍ଷ ଟଙ୍କା ଆଣିବି ରେ, ମୋ ସାଙ୍ଗଟା କେମିତି ଭଲ ହେଇଯିବ। ତାପରେ ରାଜୁ କହିବ, ମୋ ବୁଲେଟଟା ବିକିଦେଲେ ଲକ୍ଷେ ଟଙ୍କା ହବ, ଆଉ 2 ଲକ୍ଷ ଟଙ୍କା ମୁଁ ଆରେଞ୍ଜ କରିଦେବି ଆଉ। ତାପରେ ଡେଙ୍ଗୁ କହିବ, ଆରେ ଆଉ 2 ଲକ୍ଷ ଟଙ୍କା କୋଉଠୁ ଆଣିବୁ କିରେ? ତାପରେ ରାଜୁ କହିବ, ଆମ ସାଙ୍ଗଟା ଜୀବନ ମରଣ ସାଙ୍ଗରେ ଖେଳୁଛି ରେ, ଆମର ବଡ କର୍ତ୍ତବ୍ୟ ହେଲା ସେଇଟା, ଆମେ ତାକୁ ଆଗ ବଞ୍ଚେଇବା, ସେଇଟା ହେଲା ଆମ ସାଙ୍ଗ ବଣିଆ। ମୁଁ ମୋ ଘର ବନ୍ଧା ପକେଇକି ପଇସା ଆଣିବି ରେ। ସେଇଦିନ ଡେଙ୍ଗୁ ଆଉ ରାଜୁ 5 ଲକ୍ଷ ଟଙ୍କା ଆରେଞ୍ଜ କରିକି ଆଣିକି ହସ୍ପିଟାଲରେ ଡିପୋଜିଟ୍ କରିଦେବେ। ତାପରେ ଡକ୍ଟର ଆସି ଡେଙ୍ଗୁ ଆଉ ରାଜୁକୁ କହିବେ, ଆପଣ ଏବେ ଆଉ ବ୍ୟସ୍ତ ହେବାର କିଛି ନାହିଁ, ଆମେ ଅପରେସନ କରିଦେଇଛୁ, ସେ ଏବେ ନର୍ମାଲ ଅଛନ୍ତି, ସେ ଏବେ ସପ୍ତାହେ ହସ୍ପିଟାଲରେ ରହିବେ। ତାପରେ ଡେଙ୍ଗୁର ଆଉ ରାଜୁର କହିବେ, ହେ ପ୍ରଭୁ ଜଗନ୍ନାଥ, ଆମ ସାଙ୍ଗକୁ ଭଲ କରିଦିଅ।